ପ୍ରଥମେ ଫଟୋ, ତାପରେ ଆମେ ଦେବୁ ଆମର ମତ। ଇ ମା, ଏଇଟା ତ ଜିଅନ୍ତା ଶାମୁକା।
ଆଉ ଏବେ ଏଇଠି ଆମର ସବୁ ଗାଡ଼ି ଆସି ଥୁଆ ହେଇଗଲା, ଲାଇନ୍ ଅପ୍ ହେଇଗଲା ପୁରା। ଆଉ ତାପରେ ଏବେ ରାଇଡ଼୍ଟା ଷ୍ଟାର୍ଟ କରାହେବ। ଆଉ ଆଜି ଆମ ସାଙ୍ଗରେ ଫେଜର୍ ଗୋଟେ ଅଛି, ଡୋମିନାର 400, ଆଉ ମୋର HF Deluxe, R15 ସାର୍ଥକର, ବୁଲୁର ଏକ୍ସପଲ୍ସ, ଆଉ ଗୋଟେ ସ୍କୁଟି। ଏଇ ଚାରିଟା ଛଅଟା ବାଇକ୍ରେ ଆମେ ଆଜି ଯାଉଛୁ, 9 ଜଣ। ତ ଚାଲନ୍ତୁ ରାଇଡ଼୍ଟା ଷ୍ଟାର୍ଟ କରିବା। ଆଉ ଏବେ ଆମମାନଙ୍କର ରାଇଡ଼୍ ଷ୍ଟାର୍ଟ ହେଇଗଲା। ଦେଖିଲେ ତ କେମିତି ଲାଇନ୍ ଅପ୍ରେ ଆମେମାନେ ଆସିଲୁ। ଆଉ ଆଜିକି ରାଇଡ଼୍ଟାକୁ ଲିଡ଼୍ କରୁଛି ବୁଲୁ। ତା ପଛରେ ଏବେ ଆଗରେ ଯାଉଛି ଆମର ଗୋଟେ ଡୋମିନାର, ଆଉ ପଛରେ ସବୁ ବାଇକ୍ ମାନେ ଆସୁଛନ୍ତି। ଟୋଟାଲ୍ ଛଅଟା ବାଇକ୍ରେ ଆମେମାନେ ଆଜି ଯାଉଛୁ। ଆଉ ମୋ ସାଙ୍ଗରେ ଆଜି ମଣ୍ଟୁ ଅଛି। ଆଜି ଶିଆଳି ବିଚ୍ରେ ପୁରା ଅଲଗା ପ୍ରକାର ନେକ୍ସଟ ଲେବୁଲ୍ର ଆଜି ଗାଧୁଆ ପାଧୁଆ ଟିକେ ହେବ, ଟିକେ ମଜାମସ୍ତି ହେବ, ଖରାରୁ ବି ଟିକେ ରକ୍ଷା ମିଳିବ ଆଜି। ଆଉ ବାକି ରୋଡ଼ଟା ଆଜି ଏନ୍ଜୟ କରନ୍ତୁ। କୁହୁଡ଼ି ବି ଟିକେ ଅଛି ସକାଳୁ ସକାଳୁ। ସ୍ୟାଡଲିଂ କରିକି ଚଲେଇବାକୁ ପଡ଼ୁଛି, ଯେହେତୁ ପୁରା ଅଫରୋଡ଼ ଅଛି। ଆଉ ଆପଣମାନେ ଦେଖୁଥିବେ କେଉଁ ଭଳିଆ ପୁରା ଖରାପ ଭାଇ ରୋଡ଼। ଶିଆଳି ବିଚ୍ ରୋଡ଼ ପୁରା don't ରେକମେଣ୍ଡେଡ଼ ରୋଡ଼, ପୁରା ଖରାପ ରୋଡ଼ ଭାଇ। ସବୁ ଏଠି ସବୁ ଚାଷ ହେଉଛି, ଚାଷ।
They say that love is blind, but I never trusted sight. When I turn and look inside, there's nothing I can't find. In the silence of the night, when my demons come alive, I Say that love is blind, but I never trusted sight. When I turn and look inside, there's nothing I can't find. In the silence of the night, when my demons come alive, I hear a voice disguised telling me we're not alright.
Hello ଭାଇ, ନମସ୍ତେ। ମୁଁ ମନୋଜ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଓଡ଼ିଆ ରାମଲର। ଆଉ ଏବେ ଆମେ ଆସି ପହଞ୍ଚିଯାଇଛୁ ଶିଆଳି ବିଚ୍ରେ। ଆଉ ଏଇପଟ ମୋ ପଛପଟେ ସବୁ ଭାଇମାନେ ଅଛନ୍ତି। ଆଉ ଏଇଠି ଆମର ବାଦଲ ଏଇଠି ଏକ୍ସପଲ୍ସଟାକୁ ଉଡ଼େଇବେ। ଆଉ ଏଇଠି ସବୁ ଆମ ଭାଇମାନେ କ'ଣ ଆଜି କ'ଣ? ହ୍ୟାଲୋ, ହାଇ କରିଦିଅ, ହାଇ।
Hi guys.
ସାର୍ଥକ, ତମେ ତ ଆଜି ପୁରା ଆମ ହିରୋ ସାର୍ଥକ।
ଆମେ କିଛି ନୁହଁ, ମନ ଯାଇ।
ଲୋକ ପାଣି ପିଉଛନ୍ତି।
ହଁ, ସିଏ ମେନ୍ ଲୋକ।
ପାଣି ପିଉଛନ୍ତି।
ଆକ୍ରା ପପି ଲଗା ଆଜି ପୁରା ରା ରା କରିଦେଇଛନ୍ତି।
ଆଉ ଏବେ ଗାଡ଼ି ପଶିବ କୋଉଠି, ଆପଣମାନଙ୍କୁ ଦେଖାଉଛି। ସବୁ ଗାଡ଼ି ଆ ଭିତରକୁ ଯିବ ଆଉ ଆ ଭିତରେ ଗାଡ଼ି ଗୁଡ଼ା ପୁରା ଉଡ଼ା ହବ। ଆଉ ଏବେ ସବୁ ଭାଇମାନେ ଏଇଠି ଗାଡ଼ି ବଗେରା ଟିକେ ଚଲା ହଉଛି ସବୁ। ଆଉ ଏଠି ଗାଧୁଆ ହବ। ଦୀପୁ ଭାଇ ପୁରା ରକ୍ ହିରୋ ଆମର। ଆଜି ପ୍ରଥମ ଥର ପାଇଁ ଆମ ସାଙ୍ଗରେ ଆସିଛି ପପୁ ଆଉ ଅଭିଜିତ। ପପୁ ପଚାରି ଆସିଲା ଆଜି କେମିତି ଲାଗିଲା କ'ଣ। ପପୁ, କୁହ, ତମକୁ କେମିତି ଲାଗିଲା?
ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ଆଇଛି, ଭଲ ଲାଗିଲା ଆଉ।
ଆଉ
ପ୍ରଥମେ ଫଟୋ, ତାପରେ ଆମେ ଦେବୁ ଆମର ମତ।
ହଁ, ମତ ଦିଅ। ଫଟୋ ସରିଗଲା। ମତଟା ଫଟୋ କ୍ୟାମେରାରେ ବୋଧେ ଖାଲି ତମ ଦି ଜଣଙ୍କର ଅଛି। କ୍ୟାମେରାରେ ଖାଲି ତମ ଦି ଜଣଙ୍କର ଅଛି।
ସେଥିପାଇଁ ତ ଆମେ ଡ୍ରେସ୍ ପିନ୍ଧିଛୁ।
ଆଉ ଏଇଠି ସମସ୍ତେ ଏନ୍ଜୟ କରୁଛନ୍ତି ପୁରା। ଆଉ ମୁଁ ବି ଯାଉଛି ଫୋନ୍ଟା ରଖିଦେଇ ତାପରେ ଏନ୍ଜୟ ଟିକେ କରିବା। ଆଉ ଏଇଠି ଚୁପୁ ତାର ଗୋଟେ ଗାତ ଖୋଳିକି ଗୋଟେ ଶଙ୍ଖ ଆଣିଛି, ପୁରା ଛୋଟ ଶଙ୍ଖଟା। ଆପଣମାନେ ଦେଖନ୍ତୁ।
ଜିଅନ୍ତା ପୁଣି।
ଆଉ ଏଇଠୁ ଆପଣ ଶିଆଳି ବିଚ୍ର ଗୋଟେ ସୁନ୍ଦର ଭ୍ୟୁଟା ଦେଖିବାକୁ ପାଇବେ। ଆଉ ବାକି ଏ ଜାଗାଟା ଆମେମାନେ ରେକମେଣ୍ଡେଡ଼ କରିବୁନି। ଜାଗାଟା ଭଲ ଅଛି, ବଟ୍ ଏଠି କିଛି ବି ସେମିତି ସୁବିଧା ନାହିଁ। ନା ଗାଡ଼ି ପାର୍କିଂର ଅଛି, ନା ଏଠି ଗାଧା ଗାଧି କରିବାର, ସମୁଦ୍ର ଗାଧୋଇଲା ପରେ ତାପରେ ଗାଧୋଇବାର ବି କିଛି ବି ସେମିତି ମାନେ ସୁବିଧା କିଛି ବି ନାହିଁ। ପାଣିର ବହୁତ ଅଭାବ, କିଛି ଅସୁବିଧା ପୁରା। ଆମମାନେ ଏବେ ସମସ୍ତେ ଗାଧୋଇ ସାରିଲୁ, ବଟ୍ ଗାଧୋଇବା ପାଇଁ ସୁଲଭ ଶୌଚାଳୟ ଅଛି, ବଟ୍ ସେଟା ଖୋଲୁନି। ବନ୍ଦାର ଅଛି, ଟ୍ୟୁବୱେଲ୍ ଅଛି, ପାଣି ଫାଣି ଏଠି କିଛି ବି ସେମିତି ବେଶୀ ଜିନିଷ ହିଁ ନାହିଁ। ବଟ୍ ଖାଲି ଜାଗାଟା ଭଲ ଲାଗୁଛି, ବାକି ଛାଇ କି ରହିବା ପାଇଁ ବି କିଛି ଜାଗା ସେମିତି ନାହିଁ। ତ ଏଇଟା ଆମେ ରେକମେଣ୍ଡ କରିବୁନି ଆପଣଙ୍କୁ ଆସିବା ପାଇଁ।